ପରକୀୟା ପ୍ରୀତିର ଭୟଙ୍କର ପରିଣତି। ମାକୁ ମାରିଲା, ଝିଅକୁ ଘାଇଲା କଲା। କର୍ଣ୍ଣାଟକରୁ ବନ୍ଧା ହେଲା ସୈତାନ ପ୍ରେମିକ। ଏ ହେଉଛି ସେହି ପାଗଳ ପ୍ରେମୀ, ଯିଏ ଆଧାର କାର୍ଡରେ ନାଁ ବଦଳାଇ ଶାନ୍ତନୁ ପାତ୍ରରୁ ପାଲଟିଥିଲା ସୁନୀଲ ସ୍ୱାଇଁ। ଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ। ହେଲେ ଜାଲ ଆଧାର କାର୍ଡରେ ବାବୁ ନିଜକୁ ଗଞ୍ଜାମର ବୋଲି ଦର୍ଶାଇ ଫେସବୁକରେ ଖୋଲିଥିଲେ ଫେକ୍ ଆକାଉଣ୍ଟ। 2019ରୁ ମୃତକ ଗାୟତ୍ରୀ ସ୍ୱାଇଁଙ୍କ ସହ ଫେସବୁକରେ ପରିଚୟ। ତାପରେ ଶାନ୍ତନୁ ତାଙ୍କୁ ଫସାଇଥିଲା ପ୍ରେମ ଜାଲରେ। 2 ବର୍ଷ ତଳେ ଗାୟତ୍ରୀଙ୍କୁ ଧରି ମୁମ୍ବାଇରେ 10 ଦିନ ରଖି ଛାଡ଼ିଥିଲା। କିଛି ଦିନ ହେବ ଗାୟତ୍ରୀ ନିଜ ନାବାଳିକା ଝିଅ ସହ ଶ୍ରୀମାନଗରରେ ଭଡ଼ା ଘରେ ରହୁଥିବା ବେଳେ ସ୍ୱାମୀ ଭୁବନେଶ୍ୱରରେ ରହୁଥିଲେ। ଯାହାର ସୁଯୋଗ ନେଇ ଲୋଚାପଡ଼ା ଛକରେ ପରିବା ଦୋକାନ ଦେଇଥିବା ଶାନ୍ତନୁ ଓରଫ ସୁନୀଲ ଗାୟତ୍ରୀଙ୍କୁ ଦେଖା କରିବାକୁ ଆସୁଥିଲା। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ମତାନ୍ତର ହେବାରୁ ଗତ 11 ତାରିଖ ରାତିରେ ଧାରୁଆ ଅସ୍ତ୍ରରେ ଗାୟତ୍ରୀଙ୍କୁ ଘରେ ପଶି ହତ୍ୟା କରିବା ସହ ନାବାଳିକା ଝିଅକୁ ବି ହତ୍ୟା ଉଦ୍ୟମ କରିଥିଲା।
ସେ ମର୍ଡର ୱେପନ୍ ବି ଆମେ ପାଇଛୁ, ଯେଉଁ କପଡ଼ା ବଗେରା ସେ ପିନ୍ଧିଥିଲା ସେଇଦିନ, ସେଠିର ବି ଆମକୁ ଏଭିଡେନ୍ସ ବଗେରା ମିଳିଛି। ଯେତେବେଳେ ଆମର ସିନ୍ ରିକ୍ରିଏସନ୍ ହେଲା, ସେ କେଉଁ କାରଣରେ ମାରିଲା, କେବେ କ'ଣ ଘଟଣା ଘଟିଲା, ଆସିଲା ପରଠୁ ସେ କ'ଣ କ'ଣ କରୁଥିଲା, ସେ ସବୁ କହୁଥିଲା। ଏଇଟା ଆମର ଇନଭେଷ୍ଟିଗେସନକୁ ବହୁତ ମଜବୁତ କରିବ।
ହତ୍ୟାକାଣ୍ଡ ଭିଆଇବା ପରେ ପୋଷାକ ବଦଳାଇ ଅଭିଯୁକ୍ତ ଶାନ୍ତନୁ କର୍ଣ୍ଣାଟକ ପଳାଇଥିଲା। ତାକୁ ଧରିବାକୁ ପୁଲିସ 3ଟି ଟିମ୍ ଗଠନ କରି ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରିଥିଲା। 2 ଦିନ ତଳେ ଶାନ୍ତନୁ କର୍ଣ୍ଣାଟକର ୱାଡ଼ି ଷ୍ଟେସନରେ ଥିବା ଖବର ପାଇ ନିମଖଣ୍ଡି ପୁଲିସ ଆରପିଏଫ୍ ସହାୟତାରେ ତାକୁ ଗିରଫ କରିଛି। ଗତକାଲି କୋର୍ଟରେ ହାଜର ସହ 3 ଦିନିଆ ରିମାଣ୍ଡରେ ଆଣିଛି ପୁଲିସ। ଆଜି କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଥିଲା ଅଭିଯୁକ୍ତ। କେମିତି ସେଦିନ ରାତିରେ ହତ୍ୟା କରିଥିଲା ସେ ନେଇ ଡେମୋ ଦେଖାଇଥିଲା।
କୋଉ କାରଣ ଲାଗି ହତ୍ୟା କରିଥିଲେ ତାକୁ?
No comment, sir.
କଣ ପାଇଁ କମେଣ୍ଟସ୍ ନାହିଁ?
No
କଣ ପାଇଁ ଆପଣ କଣ ପାଇଁ ହତ୍ୟା କଲେ? କାରଣ କଣ? କେବେଠୁ ସମ୍ପର୍କ
କେବେଠୁ ସମ୍ପର୍କ ଥିଲା? କଣ ପାଇଁ ହତ୍ୟା ଛୋଟ ପିଲା ଉପରେ ମଧ୍ୟ ଦୟା ଆସିଲାନି ଆପଣଙ୍କର?
No comments, no comments. No comments.
ଖରାପ ଲାଗିଲାନି?
ନିଶ୍ଚିତ, ନିଶ୍ଚିତ।
ଦି ଭାଇ ଦି ଭଉଣୀଙ୍କୁ ତ ରେପ୍ କରିଛନ୍ତି।
ନାଇଁ।
ଦି ଭଉଣୀଙ୍କୁ ରେପ୍ କରାଯାଇଛି, 2019ରୁ ଫେରାର ଥିଲେ।
କ୍ଲାରିଫିକେସନ ହେଇନି।
3 ତାରିଖରେ ସନ୍ଧ୍ୟା ରାତିରେ ଆସିଲେ, ତାପରେ ସୋମବାର ସେ ପଳେଇଲେ। 3 ତାରିଖ ହେଉଛି ରବିବାର, ସେ ସୋମବାର ତାଙ୍କ ସମୟ 2 ଦିନ ରହିଲେ। ତାପରେ ତୃତୀୟ ଦିନ ତାଙ୍କର ଝିଅଟା ତାଙ୍କ ମା ଘରୁ ପଳେଇଲେ କାଠୁ ରାକ୍ଷୀ ପୂର୍ଣ୍ଣିମା ବୋଲି। ସେ ପୁରା ତା ରାକ୍ଷୀ ବାସି ଦିନ ଆସିଛନ୍ତି, ତ ଏଇ ଘଟଣା ଘଟିଛି। ଆଉ
ସେପଟେ ତଦନ୍ତ ସମୟରେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ ଘଟଣା। 2019ରେ ସମ୍ପର୍କୀୟ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ କରିଥିବା ଶାନ୍ତନୁ ନାଁରେ ବାଲେଶ୍ୱର ପୁଲିସ ମାମଲା ରୁଜୁ କରିଛି। ସେବେଠାରୁ ସେ ଫେରାର ଥିବାବେଳେ ଏବେ ପୁଲିସ ଖାପଚାରେ ପଡ଼ିବା ପରେ ବାଲେଶ୍ୱର ପୁଲିସ ବି ଅଭିଯୁକ୍ତକୁ ରିମାଣ୍ଡରେ ନେଇପାରେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।